आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗୋଟେ କଥା ବୁଝିପାରୁନି, ନର୍ସ ଆଣ୍ଟି ହଠାତ୍ ଏମିତି ଏଠୁ ତମକୁ ଚାଲିଯିବାକୁ କାହିଁକି କହୁଥିଲେ?
କାହିଁକିନା ସେ ଜାଣିସାରିଛନ୍ତି କି ମୁଁ ତାଙ୍କ ଉପରେ ଡାଉଟ୍ କରୁଛି। ଆଉ ସେ କେବେ ବି ଚାହିଁବେନି କି ତାଙ୍କ ଉପରେ ଡାଉଟ୍ କରୁଥିବା ଲୋକ ଏଇଠି ରହୁ। କିନ୍ତୁ ସେ ଏଇ କଥାଟା କହିଲା ପରେ ମୋର ଡାଉଟ୍ ତାଙ୍କ ଉପରେ ଆହୁରି ବଢ଼ିଯାଇଛି। ଆଉ ହଁ, ଏଇ କଥାଟା ମୁଁ ଜାଣିପାରୁଛି କି ପ୍ରିୟା ମାମାଙ୍କର ଖବର ନେବା ପାଇଁ ସେ ପୁଣି ଥରେ ଏଠିକି ଆସିବେ। ଦେଖାଯାଉ ଆଗକୁ କ'ଣ ହେଉଛି। ଅଂଶୁ, ଜେଜେ, ମୁଁ ଭାବୁଛି ଆମେ ସେ ନର୍ସକୁ ଆଉ ଏ ଘରକୁ ନ ଡାକିବା ଉଚିତ।
କିନ୍ତୁ କାହିଁକି ସମ୍ଭବ? ତମେ ଏମିତି କ'ଣ ପାଇଁ କହୁଛ? ଆରେ, ଆମ ଭଳି ସିଏ ବି ପ୍ରିୟା ପାଇଁ ଚିନ୍ତାରେ ଅଛନ୍ତି। ସେଥିପାଇଁ ତା ଖବର ନେବା ପାଇଁ ପ୍ରତିଦିନ ଏଠାକୁ ଆସୁଛନ୍ତି।
ବାସ୍, ଏଇଟା ହିଁ କାରଣ ମୁଁ ଏମିତି ସବୁ କହିବାର। ସେ ନର୍ସକୁ ତ ଏଠିକି ଆସିବାର ବହୁତ କମ୍ ଦିନ ହେଇଛି, ଆଉ ସେ ପ୍ରିୟା ମାମାଙ୍କୁ ଜାଣିବାରେ ଗୋଟେ ଦିନ କି 2 ଦିନ ହେଇଥିଲା। ଆଉ ପ୍ରିୟା ମାମା ବି ତାଙ୍କ ପାଇଁ ଜଣେ କେବଳ ପେସେଣ୍ଟ। ପେସେଣ୍ଟଙ୍କ ପାଇଁ ଜଣେ ନର୍ସ ଏତେ ୱରିଡ୍ ହେବା ପଛରେ କ'ଣ ଲଜିକ୍ ଅଛି? ଆଉ ହଁ, ସେ ହସ୍ପିଟାଲ କି ଅନ୍ୟ କୌଣସି ପେସେଣ୍ଟ ପାଖକୁ ନ ଯାଇ ଏଇଠି ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏହାର କାରଣ କ'ଣ ଆପଣ ବୁଝିପାରୁଛନ୍ତି ଜେଜେ?
ହେଇପାରେ, ଯୋଉ ଦିନେ 2 ଦିନ ସେ ମାମାଙ୍କ ପାଖରେ ଥିଲେ, ସେଇ ଭିତରେ ସେ ତାଙ୍କୁ ଆପଣାର ଭାବି ନେଇଥିବେ, ଆଉ ସେଇଥିପାଇଁ ତ।
ତମେ ଭୁଲ କହୁଛ। ତମେ ବହୁତ ସିମ୍ପଲ, ସେଇଥିପାଇଁ ତମେ ସମସ୍ତଙ୍କୁ ନିଜ ଭଳି ଭାବି ଦେଉଛ। କିନ୍ତୁ ମୁଁ ସିଓର, ସେ ନର୍ସ ତ ଯାହା ଦେଖାଯାଉଛନ୍ତି ସେୟା ନୁହଁ। ଆଉ ତା ଛଡ଼ା ତାଙ୍କର ବ୍ୟବହାର ବି ମୋତେ କାହିଁକି ଠିକ୍ ଲାଗୁନି। ମୁଁ ନୋଟିସ୍ କରିଛି ଗୋଟେ ଜିନିଷ, ସେ ସବୁବେଳେ ଲୁଚି ଲୁଚିକି ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ବି ଆମ ସାମ୍ନାକୁ ଆସୁଛନ୍ତି, ସେ ଫୋନ୍ କାଟି ଦେଉଛନ୍ତି। ଆଉ ଇଭେନ୍ ସେ ଆମ ସାଙ୍ଗରେ ଥିଲାବେଳେ ବି କାହାର ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ଏଠି କ'ଣ ହେଉଛି, ଏସବୁ ଜିନିଷର ଇନଫର୍ମେସନ୍ ସେ ଅନ୍ୟ କାହାକୁ ଦେଉଛନ୍ତି। ଏଇସବୁ ଜିନିଷ ଦେଖିକି ମୋତେ ତାଙ୍କ ଉପରେ ଡାଉଟ୍ ହେଉଛି। ମୋତେ ଲାଗୁଛି ସେ ଏଠି ରହିବା ପଛରେ ଅନ୍ୟ କିଛି ଗୋଟେ କାରଣ ଅଛି।
କ'ଣ? ଏସବୁ ପଛରେ ତାଙ୍କର କି ଉଦ୍ଦେଶ୍ୟ ଥାଇପାରେ?
ସେମିତି ଏକ୍ଜାକ୍ଟଲି ତ ମୁଁ ଜାଣିନି, ବଟ୍ ଏଇଆ ହେଇପାରେ, ଏ ଘରେ କ'ଣ ସବୁ ହେଉଛି ସେ ଇନଫର୍ମେସନ୍ ଜାଣିବା ପାଇଁ ତାଙ୍କୁ କିଏ ଜଣେ ଏଠିକି ପଠେଇଛନ୍ତି।
କିନ୍ତୁ ସେମିତି କାମ କିଏ କରିବ?
ଏ କାମ କେବଳ ଜଣେ ହିଁ କରିପାରିବ, ଆଉ ସିଏ ହେଉଛନ୍ତି ଭବାନୀ। ସମ୍ଭବଙ୍କ କଥା ଶୁଣିଲା ପରେ ମୁଁ ତାଙ୍କ କଥାକୁ ଭୁଲ ମନେ କରୁନି। ହୁଏତ ସେ ନର୍ସକୁ ଆମ ଘର ଉପରେ ନଜର ରଖିବା ପାଇଁ କିଏ ପଠାଇଥାଇପାରନ୍ତି। ସେଥିପାଇଁ ମୁଁ ତ କହିବି, ଆଜି ହିଁ ସେ ନର୍ସକୁ ବାହାରେ ଯିବା ପାଇଁ କହିବା ଉଚିତ।
ହଁ ଜେଜେ, ଏକ୍ଜାକ୍ଟଲି ମୁଁ ସେତେବେଳୁ ଏଇଆ ହିଁ କହୁଥିଲି। ମଞ୍ଚୁ, ଯାଅ, ସେ ନର୍ସକୁ ଏବେ ହିଁ ଡାକିକି ଆଣ।
ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
କୁହ, କ'ଣ କହିବାକୁ ଚାହୁଁଛ?
କହୁଥିଲି ଯେ ସମ୍ଭବ ବାବୁ ତ ବହୁତ ଦିନ ହେଲାଣି ଆସି ଏଠି ରହିଲେଣି। ତାଙ୍କ ଘର ଲୋକମାନେ ତ ଏବେ ତାଙ୍କୁ ଖୋଜିବେଣି। ତାଙ୍କ ବିନା ସେମାନଙ୍କ ମନ ଦୁଃଖ ବି ରହୁଥିବ। ମୁଁ କହୁଥିଲି ଯେ ଏତେ ଦିନ ହେଲାଣି ଆସିଲେଣି ତ, ଯଦି ସମ୍ଭବ ବାବୁ ସେଠିକି ଚାଲିଯାଆନ୍ତେ ତାହେଲେ ଭଲ ହୁଅନ୍ତା। ତାପରେ ସୁବିଧା ସୁଯୋଗ ଦେଖିକି ସେ ପୁଣି ଆସିକି ରହିପାରିବେ। କିନ୍ତୁ ଏତେ ଦିନ ଗ୍ୟାପ୍ରେ ଘରକୁ ନ ଫେରିବାଟା ଉଚିତ ନୁହଁ। ଆଉ ତା ଛଡ଼ା ବଂଶୁ ମ୍ୟାଡ଼ାମଙ୍କ ପାଖେ ତ ଏବେ ଦେଖାଶୁଣା କରିବା ପାଇଁ ମୁଁ ଅଛି। ମୁଁ ତ ସବୁବେଳେ ତାଙ୍କ ଯତ୍ନ ନେଉଛି, ତେଣୁ କିଛି ଅସୁବିଧା ହେବନି।
Thank you, thank you so much. ମୋତେ ବହୁତ ଖୁସି ଲାଗିଲା କି ତମେ ମୋ ବିଷୟରେ ଆଉ ମୋ ଫ୍ୟାମିଲି ବିଷୟରେ ଏତେ ସବୁ ଚିନ୍ତା କରୁଛ। ଆଉ ଆକ୍ଚୁଆଲି ବଂଶୁ ଅଛନ୍ତି ମୋର ସ୍ତ୍ରୀ, ତ ଏଇଭଳିଆ ଗୋଟେ ଟାଇମ୍ରେ ମୋର ତାଙ୍କ ସହିତ ରହିବା ନିହାତି ଜରୁରୀ, ଆଉ ମୁଁ ତାଙ୍କ ସହିତ ରହିବି। ଆଉ ବଂଶୁ ବି ଠିକ୍ ସେଇଆ ହିଁ କହିବେ।
ହଁ, ସମ୍ଭବ ଯାହା ବି କହିଛନ୍ତି ଏକଦମ ଠିକ କଥା କହିଛନ୍ତି।
ତ
କିନ୍ତୁ ପୁଣି କ'ଣ? ଦେଖ, ତମେ ଆମର ବି କିଛି କହିବାର ଅଛି। ମୁଁ ମାନୁଛି ତମେ ଆମ ପାଇଁ ଆଉ ପ୍ରିୟା ପାଇଁ ଅନେକ କିଛି କରିଛ। ପ୍ରିୟା ଯେତେବେଳେ ଘରେ ଥିଲା ତାର ବହୁତ କେୟାର ନେଇଛ। ତେବେ ତମର ବି ତ ଗୋଟିଏ ପରିବାର ଅଛି, ପେଟ ପାଟଣା କଥା ଅଛି। ପ୍ରିୟା ଏ ଘରଠୁ ଗାୟବ ହେବା ଦିନଠାରୁ ତମେ ଆମଠାରୁ ଟଙ୍କାଟେ ବି ନୁହଁ। ତମ ଘର ଡ୍ୟୁଟି ଛାଡ଼ି ଆମରି ପାଖରେ ରହୁଛ। ଏମିତି ଆଉ ତମେ କେତେ ଦିନ କରିପାରିବ? ଆମଠାରୁ ଟଙ୍କା ନ ନେଇ ଆଉ କେଉଁଠି ଡ୍ୟୁଟି ଜଏନ୍ ନ କଲେ ତମେ ଚଳିବ ବା କେମିତି? ସେଥିପାଇଁ ମୁଁ ଭାବୁଛି ତମେ ଏଠି ଆଉ ନ ଆସି ଅନ୍ୟ କୌଣସି ଜାଗାରେ ଡ୍ୟୁଟି କରିବା ଉଚିତ।
ନାଇଁ ନାଇଁ, ମୁଁ ଏବେ ଅନ୍ୟ କେଉଁଠି ଡ୍ୟୁଟି କରିବାକୁ ଚାହୁଁନି। ପ୍ରିୟା ମ୍ୟାଡ଼ାମ୍ ନ ଫେରିବା ଯାଏ ମୁଁ ଏଇଠି ରହୁଛି। ଫେରି ଆସିଲା ପରେ ମୁଁ ପଳେଇବି।
ଆରେ ସେମିତି କେମିତି ହେବ? ମୋ କଥା ମାନ, ତମେ ଆଉ କେଉଁଠି ଯାଇକି ଡ୍ୟୁଟି କର। ତଥାପି ତମେ ଯଦି ଆମ ଭଲ ମନ୍ଦ କଥା ବୁଝିବା ପାଇଁ ଚାହୁଁଛ ତାହେଲେ ତମ ଡ୍ୟୁଟି ସାରି କେତେବେଳେ ବି ଏଠିକି ଆସିପାର।
ଜେଜେ ଠିକ୍ କଥା କହିଲେ। ସେମିତିରେ ବି ତମ ନମ୍ବର ତ ଆମ ପାଖରେ ଅଛି ନା, ପ୍ରିୟା ମାମାଙ୍କ ବିଷୟରେ କିଛି ବି ଜଣାପଡ଼ିଲେ ଆମେ ତୁମକୁ କଲ୍ କରିକି ଜଣେଇଦେବୁ।
ଆପଣମାନେ ତାହେଲେ ମୋତେ ଏ ଘରୁ ତଡ଼ି ଦେଉଛନ୍ତି କି? ମୋର ଏଠି ରହିବାଟା କାହାର କ'ଣ କିଛି ଅସୁବିଧା ହେଉଛି?
ନାଇଁ ନାଇଁ, ସେମିତି କିଛି ଅସୁବିଧା ହେଇନି କି କିଛି ପ୍ରୋବ୍ଲେମ୍ ହେଇନି। ଏଇଭଳିଆ ସିଚୁଏସନ୍ରେ ଆମେ ଚାହୁଁଛୁ କି ଆମ ଘର ଲୋକ ଆମ ଭିତରେ ଡିସ୍କସନ୍ କରିକି ଆମମାନେ ଟାଇମ୍ ସ୍ପେଣ୍ଡ କରୁ। ଆଉ ସେମିତିରେ ବି ପ୍ରିୟା ମାମାଙ୍କର କୌଣସି ବି କଥାରେ ଆମେ କୌଣସି ବାହାର ଲୋକଙ୍କୁ ଇନଭଲ୍ଭ ବି କରିବା ପାଇଁ ଚାହୁଁନୁ। ମୁଁ ଭାବୁଛି ତୁମେ ବୁଝିପାରୁଥିବ, ସେଥିପାଇଁ ପ୍ଲିଜ୍ ଟିକେ ଚେଷ୍ଟା କର ବୁଝିବା ପାଇଁ।
ଠିକ୍ ଅଛି ସାର୍, ମୁଁ ତାହେଲେ ଚାଲି ଯାଉଛି, କିନ୍ତୁ ପ୍ରିୟା ମ୍ୟାଡ଼ାମଙ୍କ କଥା ବୁଝିବା ପାଇଁ ମୁଁ ମଝିରେ ମଝିରେ ଏଠିକି ଆସିବି। ଚଳିବ ତ?
ହଁ ହଁ, ଚଳିବ।
ମୁଁ ଏବେ ଏଠୁ ଚାଲିଯିବାଟା ବେଟର୍ ହେବ। ଏଠୁ ଯାଇକି ସେ ସାଧୁ ବାବା କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେସବୁ ବିଷୟ ମୋତେ ଜାଣିବାକୁ ହେବ। ଏଠି ରହିଲେ ମୁଁ ସେ ପତା ଲଗେଇ ପାରିବିନି। ମୁଁ ଆସୁଛି।
ମୁଁ ଗୋଟେ କଥା ବୁଝିପାରୁନି, ନର୍ସ ଆଣ୍ଟି ହଠାତ୍ ଏମିତି ଏଠୁ ତମକୁ ଚାଲିଯିବାକୁ କାହିଁକି କହୁଥିଲେ?
କାହିଁକିନା ସେ ଜାଣିସାରିଛନ୍ତି କି ମୁଁ ତାଙ୍କ ଉପରେ ଡାଉଟ୍ କରୁଛି। ସେ କେବେ ବି ଚାହିଁବେନି କି ତାଙ୍କ ଉପରେ ଡାଉଟ୍ କରୁଥିବା ଲୋକ ଏଇଠି ରହୁ। କିନ୍ତୁ ସେ ଏଇ କଥାଟା କହିଲା ପରେ ମୋର ଡାଉଟ୍ ତାଙ୍କ ଉପରେ ଆହୁରି ବଢ଼ିଯାଇଛି। ହଉ ହଁ, ଏ କଥାଟା ମୁଁ ଜାଣିପାରୁଛି କି ପ୍ରିୟା ମାମାଙ୍କର ଖବର ନେବା ପାଇଁ ସେ ପୁଣି ଥରେ ଏଠିକି ଆସିବେ। ଦେଖାଯାଉ ଆଗକୁ କ'ଣ ହେଉଛି। ଜଣେ ଲୋକ ହଠାତ୍ ଏମିତି ଗାୟବ ହେଇଯିବେ ତ ଆପଣଙ୍କ କହିବା ଅନୁସାରେ ଆପଣ ପୁରା ସହରରେ ପ୍ରିୟା ମାମାଙ୍କୁ ଖୋଜି ସାରିଲେଣି, କିନ୍ତୁ ତାଙ୍କର କିଛି ଖବର ହିଁ ନାହିଁ ଆପଣଙ୍କ ପାଖରେ। ଏଇଟା କେମିତି ପସିବଲ୍ ସାର୍?
ଦେଖନ୍ତୁ, ତାଙ୍କୁ ଖୋଜିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆମକୁ ଆଉ କିଛି ସମୟ ଦରକାର। ତାଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ପୋଲିସ କ'ଣ କହିଲେ ସମ୍ଭବ?
ଏବେ ଯାଏଁ ପ୍ରିୟା ମାମାଙ୍କର କିଛି ଖବର ମିଳିନି, ସେମାନେ ତାଙ୍କୁ ଖୋଜୁଛନ୍ତି। ମୁଁ ତ ବୁଝିପାରୁନି 2 ଦିନ ହେଲାଣି ସେମାନେ କରୁଛନ୍ତି କ'ଣ।
ତାହେଲେ ତମେ କ'ଣ କହୁଛ ସମ୍ଭବ? ଆମେ କେଉଁ ପ୍ରାଇଭେଟ୍ ଡିଟେକ୍ଟିଭଙ୍କ ସାହାଯ୍ୟ ନେବା?
ହଁ ଜେଜେ, ଆପଣ ଠିକ୍ କଥା କହୁଛନ୍ତି, ଆମେ କରିପାରିବା ସେ।
ନା, ମୋର ଏବେ ଆଉ କାହା ଉପରେ ଟିକେ ବି ବିଶ୍ୱାସ ନାହିଁ, କାହା ଉପରେ ନୁହଁ।